ସିଏମ୍ କିଷାନ ଯୋଜନାରେ ଲିଷ୍ଟରେ ନାମ ଥିଲେ ବି ଟଙ୍କା କାହିଁକି ମିଳିଲା ନାହିଁ? କ'ଣ କରିବାକୁ ପଡ଼ିବ? ନୂତନ ଆବେଦନ କେବେଠୁ ଆରମ୍ଭ ହେବ? ଏହି ସମ୍ପୂର୍ଣ୍ଣ ଡିଟେଲ୍ସ ଏହି ଭିଡ଼ିଓ ମଧ୍ୟରେ ଆପଣ ଜାଣିପାରିବେ। ଏହାକୁ ନେଇ ଆସିଛି ବହୁତ ବଡ଼ ଅପଡ଼େଟ୍। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତା ପୂର୍ବରୁ ମୋର ଗୋଟେ ଛୋଟ ଅନୁରୋଧ, ଆପଣମାନେ ଯଦି ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଅନ୍ କରି ରଖନ୍ତୁ। ଆପଣ କେଉଁଠୁ ଦେଖୁଛନ୍ତି ତାହା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆପଣଙ୍କୁ ସିଏମ୍ କିଷାନ ଯୋଜନା ଏବେ ପର୍ଯ୍ୟନ୍ତ ଆସିଛି କି ନାହିଁ, ତାହା ମଧ୍ୟ କମେଣ୍ଟ କରି ଜଣାନ୍ତୁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣମାନେ ଜାଣିଥିବେ, କାଳିଆ ଯୋଜନାରେ ମଧ୍ୟ ଲିଷ୍ଟରେ ନାମ ଥିଲେ ମଧ୍ୟ କେତେ ଲୋକ ମିଳୁଛି ଆଉ କେତେ ଲୋକ ମିଳୁନି। ଏବେ ନୂତନ ସରକାର ଆସିବାରୁ ସମସ୍ତଙ୍କ ମନରେ ଲୋଭ ଥିଲା, ଆମକୁ ମଧ୍ୟ ସିଏମ୍ କିଷାନ ଟଙ୍କା ମିଳିବ ବୋଲି। ଏଥର ଲିଷ୍ଟରେ ନାମ ଅଛି ତ ଆମକୁ ଟଙ୍କା ମିଳିବ ବୋଲି ସମସ୍ତେ ଆଶା କରୁଥିଲେ। କିନ୍ତୁ ଏହି ସରକାର ମଧ୍ୟ ସେହିପରି ଲିଷ୍ଟରେ ନାମ ଅଛି, କିନ୍ତୁ କେତେ ଲୋକକୁ ଆସିନାହିଁ। ପ୍ରାୟତଃ ଚାଷୀମାନଙ୍କୁ 80% ଆସିଛି ଆଉ 20% ଲୋକଙ୍କୁ ଆସିନାହିଁ। ସେହିପରି ଭୂମିହୀନକୁ ମଧ୍ୟ ବିଲକୁଲ ଆସିନାହିଁ ବୋଲେ ଚଳେ। ଖାଲି 10% କାହା ମାହାରେ ଆସିଛି। ଆଉ ଭୂମିହୀନମାନଙ୍କୁ କେତେକ ଲୋକଙ୍କୁ ଲିଷ୍ଟ ନାମ ଅଛି, କିନ୍ତୁ ଏବେ ପର୍ଯ୍ୟନ୍ତ ଆସିନାହିଁ। ତାହା ସରକାର ଏକ ସର୍ଭେ କରି ସମସ୍ତଙ୍କୁ ସିଏମ୍ କିଷାନ ଦେବା ପାଇଁ ଅନୁରୋଧ କରୁଛି। ଏପରି ଆଶା କରି ଏହି ସରକାର ସମସ୍ତ ଚାଷୀମାନଙ୍କୁ ବା ଭୂମିହୀନମାନଙ୍କୁ ଟଙ୍କା ଦେଉନାହିଁ। ଆପଣ ଯଦି ଭୂମିହୀନ, ଆପଣଙ୍କୁ ଟଙ୍କା ଆସିଛି କି ନାହିଁ, ତାହା କମେଣ୍ଟ ମାଧ୍ୟମରେ ଜଣାନ୍ତୁ।